ପଶ୍ଚିମ ଓଡ଼ିଶାର ମହାପରବ ନୂଆଖାଇ। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ, ଜୁହାର, ଜୟ ମା ସମଲେଶ୍ୱରୀ, ସମକୁ ରଖିଥାଅ ଭଲ କରି। ଆସୁନ୍ ଆମେ ଆଲୋଚନା କର୍ମା ଇ ସିଘା ତିହାର ନୂଆଖାଇ ବିଷୟରେ। ଚାରିଆଡ଼େ ଗହ ଗହ ମହ ମହ ହେଇ ମହକି ଯାଉଛି ମା ଧରତୀ ରାନୀ। ଭିନ୍ନ ଭିନ୍ନ ରକମର ଫୁଲ, କାଶତଣ୍ଡି ଫୁଲ, ଯେନ୍ଟାକେ ଆମେ ଦୋପଖର ଫୁଲ କହୁଛୁ ଆମର ଗାଉଁଲି ଭାଷାରେ, ବାରେଶ ଫୁଲ, ଭିନ୍ନ ଭିନ୍ନ ଫୁଲଟି ସ୍ୱାଗତ ଜଣାଉଛନ୍ କୁଲେ ଧରିକରି ମା ଧରତୀ ରାନୀ। ଯାହିଁ ଗଲେ ଗହ ଗହ ମହ ମହ, ଯାହିଁ ଦେଖିଲେ ରଙ୍ଗ ବିରଙ୍ଗର ଫୁଲ ଫୁଟି, ଧରତୀ ରାନୀ କୁଲେ ନାଚୁଛନ୍ ଭିନ୍ନ ଭିନ୍ନ ପ୍ରକାରର ଫୁଲ। ଖେତ ଖୋଲା ଆଟ ଭଟା ସବୁଆଡ଼େ ମହକି ଯାଉଛି ନୂଆ ଧାନ ସାଙ୍ଗେ ନୂଆ ପନିପରିବାର ମହକ। ସତେ ଯେନ୍ତା ସରଗପୁର୍ଣ୍ଣ ଅପ୍ସରା ବେଶ ଧାରଣ କରି ମର୍ତ୍ତ୍ୟମଣ୍ଡଳକେ ଓହ୍ଲେଇ ଆସିଛନ୍ ନୂଆଖାଇ ତିହାର। ଇ ନୂଆଖାଇ ତିହାର ଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ସିଘା ପରବ। ବରଷ ସାରା ଯେତ୍କି ବି ପରବ ଅଛି, ସେଥିର୍ ଭିତରୁ ନୂଆଖାଇ ଆମର ମୁଖ୍ୟ ପରବ। ଇଟାକେ କୃଷିଭିତ୍ତିକ ପରବ ବି କହେସନ୍। ଖାଲି ପଶ୍ଚିମ ଓଡ଼ିଶା ନୁହେଁସେ, ସାରା ଓଡ଼ିଶାରେ ବହୁତ ଜାଗାନ ପାଳନ କରାଯାଏସି ଇ ନୂଆଖାଇ ତିହାର। ଏନ୍ତା ଗୁଟେ ଗୁଟେ ସମ୍ପ୍ରଦାୟ ଲୋକମାନେ ଅଛନ୍, ଯେନ୍ମାନେ କି ମାଘ ଫଗୁନ ଠାନୁ ନ ବାହାରିଥିବା ପନିପରିବା ଯଥା ମାଖନ୍, କଖାର, କାକେର, କରଲା, ଝୁନଗା, ବରବଟି ଏସବୁ ଜିନିଷ୍ ମାନକେ ନାଇଁ ଖାଇକରି ବାରଣ କରିଥିସନ୍। ସେମାନେ ଚାତକ ଲେଖେ ଚାହିଁ ରହିଥିସନ୍। ଖାଲି ସେମାନେ ନୁହେଁ, ଆମେ ସାରା ପଶ୍ଚିମ ଓଡ଼ିଶାବାସୀ ଚାତକ ଲେଖେ ଚାହିଁ ରହିଥିସୁଁ। ଭିନ୍ନ ଭିନ୍ନ ଜାତିର ଲୋକେ ଭିନ୍ନ ଭିନ୍ନ ପତର ଥି ନୂଆ ଖାଏସନ୍। କିଏ କୁରେ ପତର ଖଲି ଦନାତି ଖାଏସନ୍ ତ କିଏ ମହୁଲ ପତରର ଖଲି ଦନାତି ଖାଏସନ୍, ଆଉ କିଏ କିଏ ବି ଅଲଗା ଅଲଗା ପତର ଖଲି ଦନାତି ଖାଏସନ୍। ଆପଣମାନେ କେନ୍ ପତରରେ ଖାଏସନ୍ ଯେ କମେଣ୍ଟ କରିବେ। ଯେନ୍ମାନେ ଦାଦନ ଯାଇଥିସନ୍ ମୁମ୍ବାଇ କି ଦିଲ୍ଲୀ, ସଭେ ଆସନ୍ ଇ ନୂଆଖାଇ ତିହାରତି ନିଜର ଭିଟା ମାଟିକୁ ଫିରି। ନୂଆଖାଇ ଖାଲି ମଜା ମଜଲିସ୍ ଲାଗି ନୁହେଁସି, ଇଟା ହେଉଛି ଆମର ଭାଇଚାରା ସୃଷ୍ଟିର ତିହାର ଆଏ। ଯେନ୍ମାନେ ଗାଲି ଝଗଡ଼ା ହେଇଥିଲେ ବି ସମସ୍ତେ ଲେସୁନ ମୁଡ଼ି ଲେଖେ ଗୁଟେ ମୁଡ଼ିନେ ନୂଆ ଖାଏସନ୍। ଫଟା ହେଇଯାଇଥିବା ଘର ଭିଲ୍ ଗୁଟା ହେଇ ହସ ଖୁସିତି ମହକି ଯାଏସି। ଇ ପରବ ଭୁଦ ମାସର ଉଜଲ ପକ୍ଷର ପଞ୍ଚମୀ ତିଥିନେ ପାଳନ କରାଯାଏସି। ସିଘା ପରବନେ ପହେଲା ମା ସମଲେଇନ ପୂଜା କରାହେସି, ନୂଆ ଧାନର ନୂଆ ଚୋରା ପିଠାପନା ଅର୍ପଣ କରାଯାଏସି। ତାରପରେ ଯାକି ଅଲଗା ଅଲଗା ଲୋକେ ନୂଆ ଖାଏସନ୍। ବଡ଼ ଲୋକମାନକେ ପାହା ଧରିକରି ଜୁହାର କରବାରଟା ବା ସମ୍ମାନ ଦେବାର ଆଉ ସାନମାନକେ ଆଶୀର୍ବାଦ ଦେବାରଟା ତଥା ସ୍ନେହ ମମତା ଦେବାର ଭାବ ନିଆର ପରବ ହଉଛି ଆମର ନୂଆଖାଇ ତିହାର। ନୂଆଖାଇଥି ନୂଆ ଧାନର ଭିନ୍ନ ଭିନ୍ନ ପ୍ରକାରର ପିଠା ମିଠା କ୍ଷୀରି ମହକି ଯାଉଥିସି। ତୁନ୍ ଶାଗ ତରକାରୀ ଭିଲ୍ ନୂଆ ପନିପରିବା ଥି ମହ ମହ ବାସୁଥିସି। ଖଲି ଦନା ଟିପଲା ବେଲେ ଛୁଆପୁତାମାନେ ମାରୁଥିସନ୍ ମୁଲକି ହସି। ଖେତ ଖଲାକେ ବୁଲିଗଲେ ତ ନାଇଁ କହନ, ଲାଗ୍ସି ଯେନ୍ ଖୁସି। ତାର୍ ଆଗରୁ ଅଲେଖ ମହିମା ଧର୍ମ ନେଇଥିବା ବାବାମାନେ ଶ୍ରାବଣ ପୁନିତି ନୂଆଖାଇ ସାରି ଦେସନ୍। ଯଦି ସେ ଭଗବାନ ମାନେ ଇ ଭିଡ଼ିଓ ଦେଖୁଛନ୍ ବେଲେ ଗୁରୁ ମହିମା ଅଲେଖ ଶରଣ। ମୁଇଁ ବି ଆମର୍ ପାଖେ ଥିବା ଫଲସାପଡ଼ା ବାବା ମଠକେ ନୂଆଖାଇ ତିହାରକେ ଯାଇଛି। ଭିନ୍ନ ଭିନ୍ନ ଖଜନି ଭଜନରେ ଆରୁ ଧ୍ୱନିନେ ମହକି ଉଠ୍ସି ବାବା ମଠ। ବୁଢ଼ାବୁଢ଼ୀମାନକେ ଯଦି ଜୁହାର କର୍ମା ହେଲେ କହେସନ୍ ଯେ ଭଲେ ଥା ପୁତା, ଆଉ ସେମାନେ ଯଦି ଜୁହାର ହଉଥିବେ ହେଲେ ସେମାନେ କୁହାକୁହି ହଉଥିସନ୍ ଯେ ବଞ୍ଚିଥିଲେ ଆର୍ ବରସ୍ତି ଦେଖା ହେମା। ହଁ ଦର୍ଶକ ବନ୍ଧୁ, ଏଇଟା ହଉଛେ ସତ୍ କଥା ଏ।
ସେଥିର୍ଲାଗି ଆମେ ମାନ ଅଭିମାନ ନାଇଁ କରି ଆମେ ସମସ୍ତେ ଗୁଟେ ନ ହସି ଖୁସିନେ ମଜା ମଜଲିସ୍ରେ ଉସତ ଆନନ୍ଦନେ ନୂଆ ଖାଇବାର୍ କଥା। ଆଉ ଆପଣମାନଙ୍କୁ ବି ମୋର ଜୁହାର ଯେ ଆପଣମାନେ ସମସ୍ତେ ଭଲସେ ନୂଆ ଖାଉନ୍, ଗୁଟେ ନ ଖାଉନ୍। ଇ ଆମର୍ ନୂଆଖାଇ ତିହାରକେ, ଆମର୍ ପରମ୍ପରାକେ ବଞ୍ଚେଇ ଥାଉନ୍। ଜୁହାର। ଏତ୍କି ଥିଲା ଏଇର ଭିଡ଼ିଓ। ତ ଯଦି ଭଲ ଲାଗଲା ହେଲେ ଆପଣମାନେ ଲାଇକ୍ କରିଦଉନ୍ ଆଉ ଫେସବୁକ୍କେ ଫଲୋ କରୁନ୍, ଇନଷ୍ଟାଗ୍ରାମକେ ଫଲୋ କରୁନ୍ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍। ଜୁହାର।
ଆଇଛେ।